ଆଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଢಂ ଦୁର୍ଦଣ୍ଡಂ ଦୈତ ଦନ୍ତାಂ ବଳ ବଳ ଦଳେନಂ ଯସ୍ତୁ ଚଣ୍ଡୀ ରଥସ୍ୟ ଆନନ୍ଦ ନାନ୍ଦି କନ୍ଦ ନବଜଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦେ ବନ୍ଦେ ପଦାରବିନ୍ଦେ ତମସୁର ନିଧନಂ ଶ୍ରୀ ଜଗନ୍ନାଥ ଦେବ। କୋଟି ବଳିଆର ଭୁଜ ପରମେଶ୍ୱର, ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ, ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚିଦାନନ୍ଦ ହରି ସତ୍ୟ ନାରାୟଣ ମହାପ୍ରଭୁଙ୍କର ଅନନ୍ତ କୋଟି ପାଦରେ ଅନନ୍ତ କୋଟି ପ୍ରଣାମର ଅର୍ଘ୍ୟ। ଯାହା ବି ହେଉ, ଆଜି ଶ୍ରୀ ଶ୍ରୀ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ମାଧ୍ୟମରେ କଳାକୁ ବଞ୍ଚେଇବାର ପ୍ରୟାସକୁ ନେଇ ପାଲା କଳାକାର, ପାଲା କଳାମାନଙ୍କର ଜୀବନର ଚିନ୍ତାଧାରାକୁ ଅଗ୍ରଣୀ କରିବାକୁ ଯାଇ ଆଜି ଆମେ ପହଞ୍ଚିଛୁ ଅଡ଼ଶପୁର ନିକଟସ୍ଥ ସୁଧସାଇଲ ଗ୍ରାମ ନିକଟରେ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣର ସାଧାରଣ ବୈଠକ ଗୃହରେ। ଆଜି ଏକ ଅହୋଭାଗ୍ୟ ଆଉ ମହାଭାଗ୍ୟ, ଗାୟକ କୁଳାଚାର୍ଯ୍ୟ ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ଦାସଙ୍କର ଜୟନ୍ତୀର ସ୍ମୃତିଚାରଣ ସଭା। 1947 ମସିହା ଭାରତ ସ୍ୱାଧୀନତା ସମୟରେ ଯେତେବେଳେ ବିଦେଶୀମାନଙ୍କର କଷାଘାତ ବେତ୍ରାଘାତରେ ସମଗ୍ର ଭାରତବାସୀ ଅତିଷ୍ଠ ପ୍ରପୀଡ଼ିତ ହେଉଥିଲେ, ମୋଟାମୋଟି ଭାବରେ କହିବାକୁ ଗଲେ ଯେତେବେଳେ ଓଡ଼ିଆ ଭାଷା ଓ ସଂସ୍କୃତି ବୁଡ଼ିବାକୁ ବସିଥିଲା, ବିଫୋର 1931, 1931 ମସିହା ପୂର୍ବରୁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ନଥିଲା, ସେତିକି ବେଳେ ଓଡ଼ିଶାର ମାନଦଣ୍ଡ, ଓଡ଼ିଶାର କଳା ଓ ସଂସ୍କୃତିକି ବଞ୍ଚେଇବା ପାଇଁ କଳାକାର ମାନଙ୍କର ଯୋଉ ପ୍ରୟାସ, ବିନା ମୂଲ୍ୟରେ ବିନା ସ୍ୱାର୍ଥରେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଏ ଭାଷାକୁ ବଞ୍ଚେଇବା ପାଇଁ ଅଗ୍ରଣୀ ସେନାନାୟକର ଭୂମିକା ନିଭେଇଥିଲେ, ସେମାନଙ୍କ ଭିତରେ ଜଣେ ଅନବଦ୍ୟ ପୁରୁଷ, ଜଣେ ଜ୍ଞାନୀ ପ୍ରଗଳ୍ଭ ପୁରୁଷ ଥିଲେ ଗାୟକ କୁଳାଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ ମହୋଦୟ। ନା ଯେ କେବଳ ଜଣେ ପାଲା ଗାୟକ ହିସାବରେ, ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢା, 15 ବର୍ଷ ବୟସରୁ ବୃତ୍ତିଗତ ଜୀବନ ହିସାବରେ ଜଣେ ପାଲା କଳାକାର ହିସାବରେ ହସ୍ତରେ ଚାମର ଧରି କୈଶୋରର ପ୍ରଗଳ୍ଭ ଜୀବନରେ ଓଡ଼ିଆ ଭାଷା ସଂସ୍କୃତି ବଞ୍ଚାଇବା ପାଇଁ ଜଣେ ଦ୍ୱିତୀୟ ଫକୀର ମୋହନ ସେନାପତି କହିଲେ ଅତ୍ୟୁକ୍ତି ହେବ। ଏବଂ କଳାର ମାଧ୍ୟମରେ ପାଲାକୁ ପାଥେୟ କରି ଉତ୍କଳ ଜନନୀର ଏ ମଥାକୁ ସରସ ସୁନ୍ଦର କରିବା ପାଇଁ ନା ଯେ କେବଳ ସମଗ୍ର ଓଡ଼ିଶା, ବଙ୍ଗ, ବିହାର, ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟ ମାନଙ୍କରେ ପାଲା ପରିବେଷଣ କରି ଉତ୍କଳୀୟ ଭାଷା, ଓଡ଼ିଆ ଭାଷା, ଓଡ଼ିଆ ମା, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ ସେତେବେଳେ ଦିଗ୍ଗଜ ଗାୟକ, ପୁରାତନ ସଂସ୍କୃତିର ଗାୟକ ଅର୍ଜୁନ ଦାସ ମହୋଦୟ, ସାରଙ୍ଗ ଜେନା ମହୋଦୟ, ନରୋତ୍ତମ ମହାପାତ୍ର ମହୋଦୟ, ଧର୍ମାନନ୍ଦ ଦୀକ୍ଷିତ ମହୋଦୟ ମାନଙ୍କର କଲିଜାକୁ ଥରେଇବାରେ ଯିଏ ସକ୍ଷମ ଥିଲେ, 81 ବୟସରେ ମୃତ୍ୟୁ ହେଇଗଲା। ବଞ୍ଚିଥିଲା ପର୍ଯ୍ୟନ୍ତ କଳା ପ୍ରତି ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ ଯିଏ, ଆଜି ଚାହୁଁ ଚାହୁଁ 12 ବର୍ଷ ହେଇଗଲା। 93ତମ ସ୍ମୃତି ଉଦ୍ଦେଶ୍ୟରେ ଯୋଉ ମହାନ ସ୍ମୃତି ଚାରଣ ସଭା ଏବଂ ତତ୍ସଙ୍ଗେ ସଙ୍ଗେ ଆଧୁନିକ ଜଗତର ଏ ଡିଜିଟାଲ ସଭ୍ୟତା ମାଧ୍ୟମରେ ସମଗ୍ର ଓଡ଼ିଶାରେ ଆଉ ଜଣେ ପୁଅ, କେନ୍ଦୁଝର ମାଟିର ପୁଅ, ଯେଉଁମାନେ କଳାର ଜୀବନରେ କଳାକାର ହିସାବରେ ନୁହେଁ, କଳାକୁ ଭଲ ପାଇ କଳାକାର ମାନଙ୍କୁ ଭଲ ପାଇବାର ଚିନ୍ତାଧାରାକୁ ଐତିହ୍ୟ କରି କଳାକାରମାନଙ୍କୁ ଉପରକୁ ଉଠିବା ପାଇଁ ଯୋଉ ପ୍ରଚେଷ୍ଟା କରୁଥିଲେ, ସେମାନଙ୍କ ଭିତରେ ଆଉ ଗୋଟିଏ ଯୋଗ୍ୟତମ ପୁଅ ଆମ ଗହଣରେ ନାହିଁ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଗତକାଲି ଇହଲୀଳା ସମ୍ବରଣ କରିଛନ୍ତି। ସେ କେନ୍ଦୁଝର ମାଟିର ପୁଅ, ବଳଭଦ୍ର ଭଞ୍ଜ ମାଟିର ପୁଅ, ଓଡ଼ିଆ ସାହିତ୍ୟକୁ ବିକଶିତ କରିବାର ପ୍ରୟାସ କରି ନିଜର ବୃତ୍ତିକୁ ଛାଡ଼ିଦେଇ ବ୍ରତ ଭାବରେ ଗ୍ରହଣ କରିଥିବାର ପୁଅ ମକର ଧ୍ୱଜ ଦେବ ମହୋଦୟ ଆମମାନଙ୍କ ଗହଣରେ ନାହିଁ। ତେଣୁ ଉକ୍ତ ଏ ସ୍ମୃତିଚାରଣ ସଭାରେ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଯାଇ ମୁଁ ଆଜି ଅଖିଳ ଭାରତ ପାଲା କଳାକାର ମହାସଂଘ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତି ବା ସେଟ୍ରଲ ଡଟ୍ ସେଟ୍ରଲ କମ୍ ପ୍ରେସିଡେଣ୍ଟ ଅଧ୍ୟକ୍ଷ ମହୋଦୟ, ଯେତେବେଳେ ଆମେମାନେ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଜଣେ ଅଙ୍ଗ ଆଉ ପୁଅ ଭାବରେ ପରିଚିତ, ତେଣୁ ଉକ୍ତ ନ୍ୟାୟରେ ଆମେ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସଭାପତି ମହୋଦୟଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଜଣାଇ ଆଜି ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଆଉ ସଭାପତି ନୁହେଁ, ଅଧ୍ୟକ୍ଷ ମହୋଦୟ ନିବେଦନ କରିବି ଶ୍ରୀ ଶ୍ରୀ ପ୍ରଭାତ କୁମାର ଶ୍ରୀଚନ୍ଦ୍ର ମହୋଦୟଙ୍କୁ ଉକ୍ତ ସ୍ମୃତିଚାରଣ ସଭାରେ ପୌରୋହିତ ମଣ୍ଡନ କରିବା ପାଇଁ ଆସନ ଅଳଙ୍କୃତ କରିବା ହେବ। ଦ୍ୱିତୀୟରେ ସାରା ଓଡ଼ିଶାର ଯୁବ ପ୍ରତିଭା, ସାରା ଓଡ଼ିଶା ଜଣେ ଅନରେବୁଲ ଆଣ୍ଡ ଜେଣ୍ଟଲମ୍ୟାନ ଭାବରେ ପରିଚିତ ଜଣେ ଗାୟକ। ଜୀବନରେ ପାଲା କଳାକାର ମହାସଂଘ ବା ଏଇ ପାଲାର ପ୍ରତିମଞ୍ଚ ଉପରେ କୌଣସି ଗାୟକକୁ ଦିନେ ସମାଲୋଚନା କରିନାହାନ୍ତି। ଓଡ଼ିଶାର କଳା ଜଗତର ଜଣେ ଭଦ୍ର ଲୋକ କହିଲେ ଭୁଲ ହବନି। ଏବଂ ତତ୍ ସଙ୍ଗେ ସଙ୍ଗେ ଶ୍ରୀ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସହ ସମ୍ପାଦକ ଶ୍ରୀ ବିଜୟ କୁମାର ଓଝା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରେ ଉପସ୍ଥିତ ହେଇ ଆସନ ଅଳଙ୍କୃତ କରିବେ। ତୃତୀୟରେ ଆଉ ଜଣେ ଯୋଗ୍ୟ ପୁଅକୁ ମୁଁ ନିମନ୍ତ୍ରଣ କରିବି। ହୁଏତ ସାରା ଓଡ଼ିଶାର କଳାକାର ମାନେ ଆଉ କଳା ପ୍ରେମୀ, କଳାକୁ ଭଲ ପାଉଥିବା ସମଗ୍ର ଶ୍ରୋତା ଭାବରେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଜଣେ ଅନନ୍ୟ ଅସାଧାରଣ ପ୍ରତିଭା, ଯୋଉଠି ତାଙ୍କର ପାଲା ମଞ୍ଚ ଉପରେ ଧରେ, ସେଠି ଆମେ ସମସ୍ତେ ପାଲାବାଲା ମାନେ ହାରାମ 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 ଡାକୁ। ନିଜର ବଳିଷ୍ଠ ଉପାଦାନ ଦର୍ଶନ, ଜଣେ ମହାନ ଗାଳ୍ପିକ ଭାବରେ ପରିଚିତ। ପାଲା କୁଆଡ଼େ ଯାଉ ସେ ଭାବନ୍ତି ନାହିଁ, କିନ୍ତୁ ଗୋଟାଏ ମଞ୍ଚରେ ମିନିମମ୍ 200ରୁ ଅଧିକ ଦର୍ଶନ ଆଉ ଅଧିକ ଗଳ୍ପ ଯାର ପାଲାରେ ନା ଦରକାର ସଙ୍ଗୀତର ମୂର୍ଚ୍ଛନା ନା ଭଜନ, କିଛି ନାହିଁ। ପରିଶ୍ରମ କରି ନିଜେ ନିଜକୁ ପ୍ରତିପାଦିତ କରିଛନ୍ତି। ସମଗ୍ର ଓଡ଼ିଶାର ଅନନ୍ୟ ଅସାଧାରଣ ପ୍ରତିଭା ସେ ଆଉ କେହି ନୁହନ୍ତି, ମୋର ବଡ ଭାଇ ଗାୟକ ପୀୟୁଷ ଶ୍ରୀ ବିଶ୍ୱନାଥ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି, ଯିଏ ହେଉଛନ୍ତି ଶ୍ରୀ ଅଖିଳ ଭାରତ ପାଲା କଳାକାର ସଂଘ ଆଉ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ମହୋଦୟ। ମୁଁ ଆତ୍ମନିବେଦନ କରିବି, ସେ ଉକ୍ତ ମଞ୍ଚ ଉପରେ ଆସି ନିଜର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆସନ ଅଳଙ୍କୃତ କରିବେ। ତତ୍ ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ରାଜ୍ୟ ସଂଯୋଜକ ମହୋଦୟ, ଜଣେ କଳାକାର ହିସାବରେ ହୁଏତ ନିଜେ ନିଜର ବ୍ୟକ୍ତିତ୍ୱକୁ ଏତେ ପରିଚିତ ବା ବିକଶିତ କରିନଥିଲେ ବି ସାରା ଓଡ଼ିଶାର ସମ୍ରାଟ, କଳା ବିକଶିତ ହେଇଛି ଯାହାଠୁ, ପାଲା କଳାକାର ମାନେ ଯାହାଙ୍କ ଯୋଗୁ 2 ଟଙ୍କା ପାଇଛନ୍ତି। ଯେତେବେଳେ ସାରା ଓଡ଼ିଶାର କଳାକାର ମାନେ 2 ଟଙ୍କା ପାଇଁ ଦାବି କରୁନଥିଲେ ଆମେ ଏତିକି ପଇସା ନେବୁ, ସମଗ୍ର କଳାକାର ମାନଙ୍କର ପରିବାର ଭିତରେ ଚୁଲି ଜଳେଇବାକୁ ସାମର୍ଥ୍ୟ ଦେଇଥିଲେ, ସେ ହେଲେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ତାଙ୍କର ଜଣେ ଯୋଗ୍ୟତମ ସନ୍ତାନ ଆଉ ଶ୍ରୀ ଶ୍ରୀ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ରାଜ୍ୟ ସଂଯୋଜକ ଶ୍ରୀ ଦିଲୀପ କୁମାର ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ କରିବେ। ଯାହା ହଉ, ମାନନୀୟ ସଭାପତି ମହୋଦୟ, ଆଜିର ଏଇ ଶ୍ରୀ ଶ୍ରୀ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଆପଣ ଜଣେ କର୍ଣ୍ଣଧାର, ସଙ୍ଗେ ସଙ୍ଗେ ଉତ୍କଳୀୟ ପାଲା ସଂସ୍କୃତି ଚ୍ୟାନେଲ ର ମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଉଥିବା ଜଣେ ଯୋଗ୍ୟତମ ପୁଅ, ଓଡ଼ିଶାର ଗାୟକ ବିଶାରଦ ଶ୍ରୀ ଶ୍ରୀ ସଚିଦାନନ୍ଦ ଦାସ ମହୋଦୟ, ଯିଏ ହେଉଛନ୍ତି ସ୍ୱର୍ଗତଃ ଗାୟକ କୁଳାଚାର୍ଯ୍ୟ ଶ୍ରୀ ବ୍ରହ୍ମାନନ୍ଦ ଦାସଙ୍କର ସୁଯୋଗ୍ୟ ସନ୍ତାନ। ବୀର୍ଯ୍ୟ ଗୁଣେ ମିରିଗ ଫୁଟୁଫୁଟିଆ, ତୁଳସୀ ଦୁଇ ପତ୍ରରୁ ବାସେ। ଉକ୍ତ ନ୍ୟାୟରେ ବାପାଙ୍କର ସ୍ମୃତି, ବାପାଙ୍କର କଳା, ବାପାଙ୍କର ପ୍ରତ୍ୟେକ କଥାକୁ ଯେ ସମଗ୍ର ନା କେବଳ ଓଡ଼ିଶା, ଓଡ଼ିଶା ସମେତ ବାପାଙ୍କ ଭଳି ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲରେ ପାଲା ପରିବେଷଣ କରି ନିଜର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି, ଆମେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସାଧୁବାଦ ପ୍ରଦାନ କରୁଛୁ। ଆଉ ଆଜିର ସଭାରେ ମୁଁ ମାନନୀୟ ସଭାପତି ମହୋଦୟଙ୍କୁ ଆତ୍ମନିବେଦନ କରିବି, ଏ ସ୍ମୃତିଚାରଣ ସଭାର କଥାକୁ ଆଗକୁ ବଢ଼େଇବାକୁ ନେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଯେଉଁ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି, ଆପଣମାନେ ସମସ୍ତେ ଶୁଣୁଥିଲେ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସମ୍ପାଦକ, ଯାହାକୁ ଇଂଲିଶରେ କୁହନ୍ତି ଜେନେରାଲ ସେକ୍ରେଟାରୀ, ଆପଣମାନଙ୍କୁ ତାଙ୍କ ମୁଖରୁ ବହୁତ ଅନେକ କିଛି ଉକ୍ତ ଦ୍ୱୟ ମହୋଦୟଙ୍କର ଯେଉଁଭଳି ଭାବରେ ଲୀଳା ଖେଳା କରି ଚାଲିଗଲେ ଆଜି ଏ ସଂସାରରୁ, ତାଙ୍କ ବିଷୟରେ କହିବା ପାଇଁ ସୁଯୋଗ ପାଇଥିଲେ। ମୁଁ ମୋର ବକ୍ତୃତା ଜ୍ଞାପନ କରିବା ପୂର୍ବରୁ ବର୍ତ୍ତମାନ ମୁଁ ସେଇ ବ୍ରହ୍ମାନନ୍ଦ ଦାସ ମହୋଦୟ, ଯିଏକି ଆମର ପୂଜନୀୟ ବନ୍ଦନୀୟ, ତାଙ୍କର ସୁସନ୍ତାନ, ଯିଏକି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଭାବରେ ନିୟୋଜିତ ଅଛନ୍ତି, ତାକୁ ମୁଁ ଅନୁରୋଧ କରୁଛି ଆଜିର ଏ ଉକ୍ତ ସଭାକୁ ସେ ପରିଚାଳନା କରିବେ। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି ଆସି ଏ ସଭାଟିକୁ ପରିଚାଳନା କରିବା ପାଇଁ ଏବଂ ଅତିଥିମାନଙ୍କର ପରିଚୟ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଉର୍ବେ ଦୁର୍ବିରବିଧିର୍ଭୁଜବଳ ଦଳନಂ ପ୍ରୀତଗିରିବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବଂ ଯଦୁକୁଳ କୁମୁଦଂ ରଣ୍ୟ ସମ୍ପୂର୍ଣ୍ଣଚନ୍ଦ୍ରଂ ଗ୍ରାହୋ ଗ୍ରାସାତି ବାଧା ବିଧୁର କରିପତି ସ୍ତୋତ୍ର ଦତ୍ତୌର୍ବଧାନଂ ଯସ୍ମାକଂ ଦୀନବନ୍ଧୋ ଦଳୟତ ଦୁରିତଂ ଦ୍ୱାରକା ସାର୍ବଭୌମ। ବଡ଼ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ, ଏ ଉଭୟକୁ ନେଇ ଆଜି ମୋର ପରମ ପୂଜ୍ୟପାଦ ସ୍ୱର୍ଗତ ପିତୃଦେବ ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସଙ୍କର ଜୟନ୍ତୀ ସମେତ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ଆଜିର ଏକ ଦୁଃଖଦ ସମ୍ବାଦ ଏବଂ ପରିତାପର ବିଷୟ, ଦୁଃଖର ବିଷୟ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମ ଭାବରେ ଗ୍ରହଣ କରାଯାଇଛି। ତାଙ୍କ ପାଇଁ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ କିଛି ସମୟ ଶୋକ ସଭା ହେବ। ଏଥିପୂର୍ବରୁ ମୋତେ ଯେଉଁ ସଂଯୋଜନା ଏବଂ ପରିଚୟ ପ୍ରଦାନ କରାଯାଇ ଯିବା ପାଇଁ ନିର୍ଦ୍ଦେଶ କରାଯାଇଛି, ଚିହ୍ନା ବାହ୍ମଣର ପଇତା ଲୋଡ଼ା ନାହିଁ। ଆପଣମାନେ ସମସ୍ତେ ପ୍ରିୟ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ଚ୍ୟାନେଲ ମାଧ୍ୟମରେ। ମୁଁ ମୋର ବାମ ପାର୍ଶ୍ୱରୁ ପରିଚୟ ପ୍ରଦାନ କରିବା ପାଇଁ ଯାଉଛି, ଯେ ଆମର ଜଣେ ଯୁବ ପ୍ରତିଭା, ପ୍ରତିଷ୍ଠିତ ପାଲା ଗାୟକ, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କର ମାନସ ପୁତ୍ର ବା ପଟ ଶିଷ୍ୟ ଦିଲୀପ କୁମାର ସାହୁ। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସହ ସମ୍ପାଦକ, ମର୍ଯ୍ୟାଦା ଗାୟକ, ଗାୟକ ଭଦ୍ର, ସରଳ, ନିରୀହ ଏବଂ ପ୍ରଚଣ୍ଡ କାବ୍ୟ କବିତାର ପ୍ରଦର୍ଶନରେ ଯିଏ ଜନମନୋରଞ୍ଜନ କରି ଲୋକାର୍ଷଣ ହେଇପାରିଛନ୍ତି, ଲୋକାଦୃତ ହେଇଛନ୍ତି ସମଗ୍ର ଓଡ଼ିଶା କଣ ଅଖିଳ ଭାରତ ବର୍ଷରେ ମଧ୍ୟ। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର, ଆପଣମାନେ ସମସ୍ତେ ଜାଣିଛନ୍ତି, ଗାୟକ ଭାସ୍କର ଶ୍ରୀଯୁକ୍ତ ବିଜୟ କୁମାର ଓଝା। ଏବଂ ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି କଳାକାରଙ୍କର ଜୀବନ ସାଥୀ। ସେ କହୁଛନ୍ତି ଯେ ମତେ ଅଧ୍ୟକ୍ଷ ସଭାପତି ଭଲ ଲାଗୁନି, ଯାହାକି ଗୋଟିଏ ସଭାରେ ଏବେ ନିକଟରେ ସେ ସଭାଟି ଅନୁଷ୍ଠିତ ହେଇଥିଲା। ସେ ସଭାରେ ସଂକୀର୍ତ୍ତନ ଗୋଷ୍ଠୀ ଯେଉଁମାନେ ଉତ୍ସାହକ, ଯେଉଁମାନେ ଆୟୋଜକ, ସେମାନଙ୍କ ସହିତ ଏଣେ ସଭାରେ ମଞ୍ଚ ତିଆରି ହେଇଛି, ଯାଇ ସେ ବସି ତାଙ୍କ ସହିତ ତଲ୍ଲୀନ ହବା, ଏ ପ୍ରକାର ଭାବପ୍ରବଣତାରେ ଯେ କଳା ପ୍ରତି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି, ଓଡ଼ିଶାର ଅଲୌକିକ ପ୍ରତିଭା। ଦୁଃଖୀ କଳାକାରଙ୍କ ପାଇଁ ଦୁଃଖୀ ହବା, ସୁଖୀ କଳାକାରଙ୍କ ପାଇଁ ସୁଖୀ ହବା, ସମଦୁଃଖ ସମସୁଖ ସହିତ ଦୁଇ ବାହୁ ନୁହଁ ଚତୁର୍ବାହୁ ସମସ୍ତଙ୍କୁ ନେଇ ସେ କଳାକାରଙ୍କର ଉନ୍ନତି ବିକାଶ ପଥରେ ଏ ସଂଘର ବରିଷ୍ଠ ଭୂମିକା, ଏ ସଂଘର ଭିତ୍ତିପ୍ରସ୍ତର, ଏ ସଂଘର ମହାନ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ପ୍ରତ୍ୟେକ କଳାକାରଙ୍କର ନିଜର ଅନ୍ତର ହୃଦୟର ଗଭୀରତମ ପ୍ରଦେଶରେ ବାସ କରିବା ପାଇଁ ସେବକ ଭାବରେ ପ୍ରଥମ ତାଙ୍କର ପରିଚୟ ଏବଂ ପ୍ରତିଷ୍ଠା ଭାବରେ ମହାସଂଘର ଯିଏ ମୁଖ୍ୟ ସର୍ବମୁଖ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ। ଆଉ ତାଙ୍କ ବାମ ପାର୍ଶ୍ୱରେ ଯେ ବସିଛନ୍ତି ଦର୍ଶକ ବନ୍ଧୁ, ଏ ଦିବ୍ୟ ପାଲା ସଂସ୍କୃତି ଉତ୍କଳୀୟର ଗୌରବ। ଏ ଉତ୍କୃଷ୍ଟ ସଂସ୍କୃତି ଭିତରେ ଖୁବ କମ ବର୍ଷ ଭିତରେ, ମୋ ଠାରୁ ମଧ୍ୟ ସେ 5 ବର୍ଷ ଜୁନିୟର, ତଥାପି ଆମେ ସମୁଦିଟାକୁ ଆମେ ଉଭୟଙ୍କର ବନ୍ଧୁତ୍ୱ ମିଳନ। ଆପଣମାନେ ସମସ୍ତେ ଜାଣିସାରିବେଣି ନ କହିବା ପୂର୍ବରୁ ପରିଚୟ, କାରଣ ପ୍ରଦୀପ ଜଳିଲା ବେଳେ ସେ କାହାକୁ ପରିଚୟ ବିଜ୍ଞାପିତ କରେ ନା, ସେ ପ୍ରକାଶ ହୋଇଥାଏ। ସେଇ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ, ନିଜର ସାଧନା ବଳରେ ଅତି କମ ଦିନେ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପ୍ରତ୍ୟେକ ପାଲା ପ୍ରେମୀ, ପାଲା ଅନୁଷ୍ଠାନ, ପାଲା ଗବେଷକ, ଇଏ ପାଲା ସମାଜକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ବିଶେଷରେ ଯେ ପ୍ରତ୍ୟେକ ହୃଦୟରେ ଘର କରିଛନ୍ତି ଏବଂ 2 ବର୍ଷ 3 ବର୍ଷ ଆଗରୁ ବହିନା ଦେଇକି ମଧ୍ୟ ପାଇବା କଷ୍ଟ ହେଇଥାଏ। ପ୍ରତ୍ୟେକ ଦର୍ଶକ ଚାହିଁ ରହିଥାନ୍ତି ଗାୟକ ଯୁଗର ସମ୍ରାଟ କେତେବେଳେ ଆସିବେ, ନୃସିଂହ ହୋତା ତାଙ୍କର ପାଲା ପ୍ରଦର୍ଶନ ଦେଖିବା ପାଇଁ ଅପଲକନରେ ଚାହିଁ ରୁହନ୍ତି। ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ମହୋଦୟ। ଆଉ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଯାହାଙ୍କର ଚମକ ପଦ କାବ୍ୟିକ ଚିନ୍ତାଧାରା ଠାରୁ ଗାଳ୍ପିକ ଚିନ୍ତାଧାରାରେ ପ୍ରତ୍ୟେକ ପରିବାର କିଛି ଗୋଟିଏ ଶିକ୍ଷା, ପିତା ମାତା ବନ୍ଧୁ ପରିବାର ସମାଜ ଶିକ୍ଷା ପୁରାଣ, ଏ ସମସ୍ତ କଥାବସ୍ତୁକୁ ନେଇ ନିଜର ଉଦୟ ଜ୍ଞାନରେ ଅନୁଭୂତିରେ ଲୋକମାନଙ୍କର ଶ୍ରୋତାମାନଙ୍କର ମନକୁ ଏମିତି ଚକମା ଦେଇ କିଣି ଦିଅନ୍ତି। ଆପଣମାନେ ସମସ୍ତେ ବିଭିନ୍ନ ଚ୍ୟାନେଲରେ ତାଙ୍କୁ ଅନୁଭବ କରିଛନ୍ତି। ସେ ହେଉଛନ୍ତି ଗାୟକ ପୀୟୁଷ ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ, ଯେ କି ଆମ ଏ ଅଖିଳ ଭାରତ ମହାସଂଘ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ, ସମସ୍ତ ପାଣ୍ଠିର କାରବାର ଯାହାଙ୍କ ପାଖରେ ସିଏ ହିଁ ବସିଛନ୍ତି। ଯାହା ହଉ, ଆଜି ତ ଗାୟକ କୁଳାଚାର୍ଯ୍ୟଙ୍କର ଜୟନ୍ତୀ, ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଇ ଦୁଃଖ ପରିତାପର ବିଷୟ, ଓଡ଼ିଶାର ଜଣେ ବରିଷ୍ଠ ପ୍ରତିଭା ଆଜି ତାଙ୍କର ଯେ ଦୁଃଖଦ ସମ୍ବାଦ, ତାଙ୍କୁ ହରେଇଥିବା ପ୍ରତ୍ୟେକ ପାଲା କଳାକାର ମାନେ, ପାଲା ପ୍ରେମୀମାନେ ନିଶ୍ଚିତ ଭାବରେ ମର୍ମାହତ ହୋଇଛନ୍ତି। ଗାୟକ ମକରଧ୍ୱଜ ଦେଓ, କେନ୍ଦୁଝର ଜିଲ୍ଲା ଯେହେତୁ ଓଡ଼ିଶାର ଏକ ପାଲାର ମୁଖ୍ୟ ଅଙ୍ଗ, ଯୋଉଠି ପାଲାର ଅନେକ ପ୍ରକାର ବହୁତ ପାଲାର ଭୂମିକା ରହିଛି। ଏ କେନ୍ଦୁଝର ଜିଲ୍ଲା ଏକ କଳା କୌସ୍ତୁଭ କହିଲେ ଅତୃପ୍ତି ହେବ ନା। ଏ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଗାୟକ ହେଉଛନ୍ତି ମକରଧ୍ୱଜ ଦେଓ, ଯିଏ ଆମମାନଙ୍କ ଗହଣରେ ନାହାନ୍ତି। କିଛି ସମୟ ସଭାର ଆରମ୍ଭରେ ତାଙ୍କ ପାଇଁ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଶୋକ ସଭାର କାର୍ଯ୍ୟକ୍ରମ ରହିଛି। ସମ୍ପାଦନା କରିବା ପାଇଁ ସମ୍ପାଦକଙ୍କୁ ଏ ଗୁରୁ ଦାୟିତ୍ୱ ମୁଁ ଅର୍ପଣ କରୁଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ସର୍ବାଦୌ ଗାୟକ କୁଳାଚାର୍ଯ୍ୟ ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ଦାସ ମହୋଦୟ, ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ, ମୋର ବଡ଼ ଭାଇ, ପିତୃକଳ୍ପ। ଯେତେବେଳେ ପାଲା କଳାକାର ହିସାବରେ ମୁଁ ନୂଆ ନୂଆ ପାଦ ଦେଇ କେନ୍ଦୁଝର ଜିଲ୍ଲାରେ ପାଦ ଦଉଥାଏ, ସେତେବେଳେ ପ୍ରତ୍ୟେକ ପାଲାକୁ ଉପଭୋଗ କରିବାକୁ ସେ ନିଶ୍ଚିତ ଭାବରେ ଯାଇ ପହଞ୍ଚନ୍ତି ପାଲା ମଞ୍ଚ ନିକଟରେ। ମୋ ପାଖରେ କହନ୍ତି, "ହୋତା, ତୁ ଦିନେ ନା ଦିନେ ଓଡ଼ିଶାରେ ଜଣେ ବଡ଼ ପାଲାବାଲା ହବ।" ପ୍ରତ୍ୟେକ ସମୟରେ ମତେ ଉତ୍ସାହିତ କରିଥିବା ଯୋଗ୍ୟତମ ପୁଅ ଆଉ ନାହିଁ। ଅଥଚ ମତେ ଆଶୀର୍ବାଦ କରିଥିବା ଗୋଟେ କଳ୍ପଦ୍ରୁମ, କଳ୍ପବଟର ଶାଖାଟେ ଭାଙ୍ଗି ପଡ଼ିଛି। ତଥାପି ଇତି ଅବସରରେ ଯେତେବେଳେ ଓଡ଼ିଶାର ପାଲାକଳା ଜଗତରେ ମୁଁ ପାଦ ଥୋଇବାର ସୌଭାଗ୍ୟ ପାଇଛି, ତ ତା ପୂର୍ବରୁ ଆତ୍ମନିବେଦନ କରିବି। ଉକ୍ତ ସଭାରେ ଆୟୋଜିତ ହୋଇଥିବା ସ୍ମୃତିଚାରଣ ସଭାରେ ଗାୟକ କୁଳାଚାର୍ଯ୍ୟ ଶ୍ରୀ ବ୍ରହ୍ମାନନ୍ଦ ଦାସ ଆଉ ସ୍ୱର୍ଗତ ଶ୍ରୀ ମକରଧ୍ୱଜ ଦେବଙ୍କ ଉଦ୍ଦେଶ୍ୟରେ ସମସ୍ତେ ନୀରବ ପ୍ରାର୍ଥନା ଉଦ୍ଦେଶ୍ୟରେ ଦଣ୍ଡାୟମାନ ହୋଇ ପାଞ୍ଚ ଥର ଓଙ୍କାର ଧ୍ୱନିକୁ ଉଚ୍ଚାରଣ କରି ସର୍ବାଦୌ ବେଦ ଧ୍ୱନିରେ ମୁଖରିତ କରି ସେ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଆମେ ଶତ ପ୍ରତିଶତ ଚେଷ୍ଟା କରିବା ହେବେ। ତେଣୁ ସମସ୍ତ ସଭ୍ୟମାନଙ୍କୁ ଆତ୍ମନିବେଦନ, ସମସ୍ତ ଉକ୍ତ ସଭାରେ ଉପସ୍ଥିତ ଥିବା ସଦସ୍ୟମାନଙ୍କୁ ଆତ୍ମନିବେଦନ, ସମସ୍ତେ ଉପସ୍ଥିତ ହୋଇ ଦଣ୍ଡାୟମାନ ହୋଇ ପାଞ୍ଚ ଥର ଓଙ୍କାର ପ୍ରଣାମର ମୁଦ୍ରାରେ ଆମେ ସମସ୍ତେ ସେଇ ପୂର୍ବର ଦିଗ୍ଗଜମାନଙ୍କର ଅମର ଆତ୍ମାର ମୁକ୍ତି ସଦ୍ଗତି ଉଦ୍ଦେଶ୍ୟରେ ଆମେ ପାଞ୍ଚ ଥର ଓଙ୍କାର ଧ୍ୱନିର ଉଚ୍ଚାରଣ କରିବା। ଓ ସର୍ବାଦୁ ମୁଁ ଆତ୍ମନିବେଦନ କରିବି, ଏ ସଭାର ବାମ ପାର୍ଶ୍ୱର ମଣ୍ଡନ କରିଥିବା ଉକ୍ତ ସମ୍ମାନିତ ଅତିଥିମାନଙ୍କ ମଧ୍ୟରୁ ସର୍ବାଦୁ ଗାୟକ ପୀୟୁଷ ଶ୍ରୀ ବିଶ୍ୱନାଥ ସ୍ୱାଇଁ ମହୋଦୟଙ୍କୁ, ସେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ ମହୋଦୟ ଗାୟକ କୁଳାଚାର୍ଯ୍ୟ ଆଉ ମକରଧ୍ୱଜ ଦେବଙ୍କ ଉଦ୍ଦେଶ୍ୟରେ ଯେତିକି ଆତ୍ମ ଅନୁଭବ କରିଛନ୍ତି, ଆତ୍ମସଞ୍ଜନ କରିଛନ୍ତି, ତାଙ୍କ ବିଷୟରେ ଦୁଇ ପଦ କହିବା।
ପଟାପଟୁ ରୁଚିକୃତ ପ୍ରକଟହାଟକ ଶ୍ରୀ ଜଗତ କଟାହ ଘଟନ ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ ବଟ ଦ୍ରୁମ ତଟବିଟ ଉଦ୍ଭଟ ଦ୍ୟୁତି ରନିଷ୍ଠ କୁଟାଟବିଂ ଫଟାଧର ଫଟା ଛଟା ନଟନ ପାଟବି ପାଟଏ। ଜୟ ଜଗନ୍ନାଥ। ନୀଳାଦ୍ରି ମହୋଦୟ ଜଗତ ପିତା ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜି ଏ ଯେଉଁ ସୁନ୍ଦର ସଭାଟି ଚାଲିଛି, ବରେଣ୍ୟ ମହୋଦୟଙ୍କ ସମ୍ପର୍କରେ ଅନେକ କଥା ତ ଗାୟକ ଯୁବ ସମ୍ରାଟ କହିସାରିଛନ୍ତି। ଯାହା ହଉ, ଏ ଯେଉଁ ସୁନ୍ଦର ପ୍ରୟାସ ଜାରି ରଖିଛି ଉତ୍କଳୀୟ କଳା ସଂସ୍କୃତି ଏ ଚ୍ୟାନେଲ, ସେ ଚ୍ୟାନେଲକୁ ସାଧୁବାଦ ଜଣାଇବା ସହିତ ଆଜି ଏ ନୀଳାଚଳ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଏ ଯେଉଁ ସୁନ୍ଦର ପ୍ରୟାସ, ଆଜି ଓଡ଼ିଶା ମାଟିରେ ଏ ଯେଉଁ ବରେଣ୍ୟ ପ୍ରତିଭା ଆଜି ଆମ ଟ୍ରଷ୍ଟର ହୁଏତ ମୁଖ୍ୟ ପ୍ରଭାତ କୁମାର ଶ୍ରୀଚନ୍ଦନ ମହୋଦୟ ଯେଉଁଭଳି ନିଜର ଭୂମିକାକୁ ଜାହିର ରଖିଛନ୍ତି, ଆଜି ଓଡ଼ିଶା ମାଟିରେ ଏ ଯେଉଁ ସଂଘ କାହାର ପ୍ରତିଦ୍ୱନ୍ଦିତା କରିନି କି କାହା ପ୍ରତିବାଦ କରିନି, ସମସ୍ତଙ୍କ ମତ ସହିତ ମତ ମିଳେଇ, ସମସ୍ତଙ୍କ ପାଦ ସହିତ ପାଦ ମିଳେଇ, ସମସ୍ତଙ୍କ ହାତ ସହିତ ହାତ ମିଳେଇ ସୁନ୍ଦର ପ୍ରୟାସ ଜାରି ରଖିଛି। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାକାର ହୁଏତ ପାଲା ଗାୟକ ପରିଷଦର ଇଏ ହେଉଛି ଗୋଟିଏ ଶାଖା। ସିଏ ଯଦି ମା, ଇଏ ହେଉଛି ପୁଅ। ସିଏ ଯଦି ବାପା, ଇଏ ହେଉଛି ତା ପୁଅ। ସିଏ ଯଦି ସମୁଦ୍ର, ଇଏ ହେଉଛି ଗୋଟାଏ ନଦୀ। ଇଏ ଛୋଟିଆ ଧାରଟି ନଦୀକି ବହୁ ରୂପାନ୍ତରିତ କରି ସମୁଦ୍ର ଗର୍ଭରେ ମିଶିବା ପାଇଁ ହାତ ବଢ଼େଇଛି। ହୁଏତ ଏ ଯେଉଁ ସୁନ୍ଦର ପ୍ରୟାସ ରଖିଛନ୍ତି ଶ୍ରୀଚନ୍ଦନ ମହୋଦୟ, ତାଙ୍କ ସହିତ ଆମେ ଅଙ୍ଗୀକାରବଦ୍ଧ ହେଇ ହାତରେ ହାତ ମିଳେଇ, ହୁଏତ ସିଏ ଯଦି ହନୁମାନ ହେଇ ସହସ୍ର ପର୍ବତ ପକାନ୍ତି, ଆମେ ଗୁଣ୍ଡୁଚି ମିଶା ଭଳି ଟିକେ ବାଲି ଝାଡ଼ି ହେଇଛୁ। ତା ବ୍ୟତୀତ ଆମ ପାଖରେ କିଛି ନାହିଁ। କାହା ମନରେ କିଛି ନାହିଁ, କିଏ କ'ଣ ଭାବୁଛି ତାହା ତ ଆମେ ଜାଣିନୁ। କିନ୍ତୁ ଏହାର ମୁଖ୍ୟ ଲକ୍ଷ୍ୟ, ଯିଏ ଯାହା ଭାବିଲେ ମଧ୍ୟ, ଓଡ଼ିଶା ପାଲା କଳାକାର ସଂଘକୁ ଆଗକୁ ନେବା ପାଇଁ। ହୁଏତ କଳାକାରମାନେ ଆଜି ହୁଏତ ଏ ଯେଉଁ ଅତ୍ୟାଧୁନିକ ଯୁଗରେ ପାଦ ଦେଇଛି, ବିଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚିଲେ ମଧ୍ୟ ଆଜିର ଏ ଆଧୁନିକତାକୁ କେବେ ହେଲେ ପ୍ରାଚୀନତାକୁ ହଜେଇ ଦେଇ ପାରିବନି। ବିଜ୍ଞାନ ସାହିତ୍ୟ ସୃଷ୍ଟି କରିପାରିବନି, ସାହିତ୍ୟ ବିଜ୍ଞାନ ସୃଷ୍ଟି କରିଛି। ଯାହା ସାହିତ୍ୟରେ ତାହା ବିଜ୍ଞାନ ପରୀକ୍ଷା କରି ଜଣେଇ ଦେଇଛି, କିନ୍ତୁ ସାହିତ୍ୟରେ ତାହା ପୂର୍ବରୁ ଥିଲା। ହୁଏତ ମା ଆଗରେ ଯଦି ପୁଅ ମାମୁଁ ଘର ପୋଖରୀ କଥା କହିବ, ମାମୁଁ ଘରକୁ ବୁଲି ଯାଇ ମା ଆଗରେ କହିବ, ମା, ମାମୁଁ ଘର ବଡ଼ ସୁନ୍ଦର ପୋଖରୀ, ଚାରିପଟେ ଚାରିଟା ପାହାଚ, ବଡ଼ ସୁନ୍ଦର ଫୁଲ ଫୁଟିଛି, ତାହେଲେ ମା ସେତେବେଳେ ମୁରୁକି ହସା ଦେଇ କହେ ଯେ ପୁଅରେ, ତୁ ଆଜି ଯାହାକୁ ମାମୁଁ ଘର ସୁନ୍ଦର ପୋଖରୀ କହୁଛୁ, ତାହା ମୁଁ 30-40 ବର୍ଷ ହେଲା ଦେଖି ଦେଖି ଆସିଛି। ତେଣୁ ଆଜିର ଅତ୍ୟାଧୁନିକ ଯୁଗରେ ବିଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ସେ ବାହାଦୁରୀ ମାରିଲେ ମଧ୍ୟ ତାହା ହେଉଛି ସାହିତ୍ୟର ଶାଖା। ସାହିତ୍ୟ ସମାଜକୁ ସୁନ୍ଦର ରୂପାନ୍ତରିତ କରିଦେଇପାରେ, ଅନେକ ବାର୍ତ୍ତା ଦେଇଥାଏ, ଯେଉଁଠି ବାପ ପୁଅର ସମ୍ପର୍କ କ'ଣ, ମା ପୁଅର ସମ୍ପର୍କ କ'ଣ, ଭାଇ ଭାଇର ସମ୍ପର୍କ କ'ଣ, ପାରିବାରିକ ଚିନ୍ତାଧାରା କ'ଣ, ସାହିତ୍ୟ ସଂସ୍କୃତି ଏ ସୁନ୍ଦର ପରିବେଶ ହୁଏତ ଆଜି ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସଭ୍ୟତା, ଓଡ଼ିଆ ସମ୍ପ୍ରଦାୟ ଉଜ୍ଜୀବିତ ରହିବ, ରହିଛି। ଏ କଥା କେହି ହେଲେ ଲିଭେଇ ଦେଇପାରିବେନି। ଯାହା ହଉ, ଏ ଯେଉଁ ସଂସ୍କୃତି ସମ୍ପର୍କରେ ମୁଁ କହିଲି, ସେ ସଂସ୍କୃତିର କର୍ଣ୍ଣଧାର ହେଉଛନ୍ତି ଯେଉଁ ମହୋଦୟମାନେ, ଆଜି ହୁଏତ ସେ ଦିବଙ୍ଗତ ମହାପୁରୁଷ ବରେଣ୍ୟ ପ୍ରତିଭା ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ ମହୋଦୟ ଆଜି ଆମ ଗହଣରେ ନଥିଲେ ମଧ୍ୟ ସେ ଅଶରୀର ଆତ୍ମା ଆମ ଉପରେ ଯଦି କଲ୍ୟାଣ ବୃଷ୍ଟି କରୁନଥାନ୍ତା, ଏ ଓଡ଼ିଆ ପାଲା କଳା ଏ ପର୍ଯ୍ୟନ୍ତ ବଞ୍ଚି ନଥାନ୍ତା। ଯାହା ହଉ, ସେ ଅମର ଆତ୍ମା ସ୍ୱର୍ଗରେ ଥାଇ ମଧ୍ୟ କଲ୍ୟାଣ ବୃଷ୍ଟି କରୁଥିବା ଯୋଗୁଁ ପାଲା କଳାକାର ତା ପାଲାକାର ଜୀବନରେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ, ଓଡ଼ିଆ ପରମ୍ପରାକୁ, ଓଡ଼ିଆ ସଭ୍ୟତାକୁ ଅନେକ ଆଗକୁ ନେଇଛି, ନେବା ପାଇଁ ମଧ୍ୟ ପ୍ରୟାସ ହେଇଛି। ତା ସହିତ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ଏ ପାଲା କଳାକାର ସଂଘ ପାଇଁ, ସେ ଆଉ କେହି ନୁହନ୍ତି, ଯାହାକୁ ପାଲା ଜଗତର ଭାତ ହାଣ୍ଡି କୁହାଯାଏ, କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାର ଜଣେ ଅନନ୍ୟ ପ୍ରତିଭା, ଜଣେ ଇଏ ତ ପାଲା ଜଗତର ଧୂମକେତୁ ମକରଧ୍ୱଜ ଦେବ ମହୋଦୟ ଆମ ଗହଣରେ ଆଜି ନାହାନ୍ତି, ଯାହାଙ୍କ ସମ୍ପର୍କରେ ବରେଣ୍ୟ ମହୋଦୟମାନେ ଅନେକ କଥା କହିଯାଇଛନ୍ତି। ଯାହା ହଉ, ପାଲା ଜଗତରୁ ଅନେକ ଦୀପ ଆଜି ପାଲା କଳାକାରମାନେ ହରେଇ ବସିଛନ୍ତି। ଇଏ ତ ମହାମାରୀ କରୋନା ସମୟରେ ଆମେ ହରେଇଛୁ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ମହୋଦୟଙ୍କୁ, ଆମେ ହରେଇଛୁ ଗାୟକ ଆଚାର୍ଯ୍ୟ ହୁଏତ ଆପଣମାନଙ୍କର ଭାଗବତାଚାର୍ଯ୍ୟ ବଳଭଦ୍ର ପଣ୍ଡା ମହୋଦୟଙ୍କୁ, ତା ପୂର୍ବରୁ ଆମେ ହରେଇ ବସିଛୁ ଅମର ଦାସ ମହୋଦୟଙ୍କୁ। ଆଜି ହୁଏତ ଡାହାଣ ହାତ ଛିଡ଼ି ପଡ଼ିଲା ଭଳି ପାଲା ଜଗତର ଏ ଯେଉଁ ବରେଣ୍ୟ ପ୍ରତିଭା ମାନେ ପଳେଇଛନ୍ତି, ପାଲା କଳାକାର ମାନେ ଆମେ ଭାବୁ ସତେ ପୁଅ ମୁଣ୍ଡ ଉପରୁ ମାର ପଣତ ହଜିଗଲା କି? ସେଇମାନଙ୍କର ହୁଏତ ପଦାଙ୍କକୁ ଅନୁସରଣ ଅନୁକରଣ କରି, ଯାହାଙ୍କର ଉଚ୍ଚିଷ୍ଟ ପାନ କରି ଆମେ ଜଣେ ଜଣେ ପାଲାକାର ହେବାକୁ ଚେଷ୍ଟା କରିଛୁ। ଆଉ ଏ ସଂଘର ମହାନ ଉଦ୍ଦେଶ୍ୟ, ଏ ସଂଘର ମୁଖ୍ୟ କର୍ଣ୍ଣଧାର ହୁଏତ ଶ୍ରୀଚନ୍ଦନ ମହୋଦୟ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ଏ ସଂଘ ଆଜି ହୁଏତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପାଇଁ ଏ ତ ସୁନ୍ଦର ହାତଟିଏ ବଢ଼େଇଛି। ଏ ସଂଘକୁ ଆହୁରି ଆଗକୁ ନେବା ପାଇଁ ଆମେ ଏ ପ୍ରୟାସ ଜାରି ରଖିବୁ। ଆଉ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଶ୍ରୀ ଶ୍ରୀଚନ୍ଦନ ମହୋଦୟ କହିଛନ୍ତି, ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏ ସଂଘ ଅଛି।
ଆଉ ବିନା ସ୍ୱାର୍ଥରେ ଏ ସଂଘ ପାଇଁ ମୁଁ ପ୍ରାଣ ବଳିଦାନ ଦେଲି। ଯାଉ ସେ ମହୋଦୟଙ୍କ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ କରୁଣା ଭିକ୍ଷା କରୁଛୁ, ହେ ମହାବାହୁ, ଆମ ଆୟୁଷ 5 5 ବର୍ଷ କମିଯାଉ, କିନ୍ତୁ ସେ ମହାମହିମଙ୍କର ଆଉ ଆୟୁଷ ବଢ଼ିଯାଉ, ଏ କଲା ପାଲା କଳାକାର ସଂଘ ବଞ୍ଚୁ, ଏ ସଂସ୍କୃତି ବଞ୍ଚୁ, ଏ ସଭ୍ୟତା ବଞ୍ଚୁ। ଯାଉ ସେଇ ପ୍ରଭୁ ନୀଳାଦ୍ରି ମହୋଦୟ ଜଗତ ପିତା ଜଗନ୍ନାଥଙ୍କ ନିକଟରେ ତ ଆଭୂମ ପ୍ରଣତି ଜଣେଇ ଏ ସଂଘର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ସାଧୁବାଦ ଜଣେଇ ହୁଏତ ଏ ସଂଘକୁ ମୁଁ ମୋର ଏଇଠି ବକ୍ତବ୍ୟକୁ ବନ୍ଦ କରୁଛି। ଜୟ କଳା।
ଧନ୍ୟବାଦ ଗାୟକ ପୀୟୁଷ ମହୋଦୟ। ପୀୟୁଷର ତ ଅର୍ଥ ହେଉଛି ଅମୃତ। ଆପଣଙ୍କର ଅନ୍ତରରେ ସୃଷ୍ଟି ହେଇଥିବା ଅନ୍ତରାତ୍ମାର ଚିନ୍ତାଧାରାକୁ ଯେଉଁଭଳି ଭାବରେ ପରିପ୍ରକାଶ କଲେ, ସମଗ୍ର ଓଡ଼ିଶାର ପାଲା କଳା ପ୍ରେମୀମାନେ ଆତ୍ମାନୁଶ୍ଳାଘନ ଆତ୍ମାନୁଶୀଳନ କରିପାରିବେ ଯେ ବାସ୍ତବରେ କାହିଁକି ଆପଣ ଗାୟକ ପୀୟୁଷର ଯୋଗ୍ୟତା ହାସଲ କରିଛନ୍ତି। ରଙ୍ଗାଜୀବୀ ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ ମନେ ପଡ଼ିଯାଏ, ସ୍ରୋତସ୍ୱତୀ ଗତି ସହଜ ଥାଏ ସାଗର ଆସେ, ଲଙ୍ଘେ ଶୈଳଶିଳା ସଙ୍କଟ ଯେବେ ବିରୁଦ୍ଧ ଆସେ। ମା ଆଉ ପୁଅ ସମୁଦ୍ରକୁ ମିଶିବା ପାଇଁ ଝରଣା ଅନେକ ଚେଷ୍ଟା କରେ, ହୁଏତ ବାଟରେ କୋଉଠି ଗିରିବନ ପର୍ବତ ନିର୍ଝରିଣୀ ବାଲିସ୍ତୂପ ଇତ୍ୟାଦି ଅନେକ ଶହେ। ତା ଜୀବନର ଲକ୍ଷ୍ୟ ଥାଏ ସାଗର ସହିତ ମିଶିବି। ମାର ପଣତ କାନିରେ ଘୋଡେଇ ହେବାର ଉଦ୍ଦେଶ୍ୟ ହେଉଛି କେବଳ ପୁଅର। ଶ୍ରୀ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଏକ ମାନସ ସନ୍ତାନ। ଅତଏବ ନିଜର ଧାର୍ମିକ ଚିନ୍ତାଧାରା ଆଉ ନିଜର ସଫଳ ପ୍ରୟାସକୁ ଚିନ୍ତାଧାରା କରି ନିଜର ଉଦ୍ଦେଶ୍ୟକୁ ପ୍ରଣୋଦିତ କରିବା ପାଇଁ ଏ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା କଳାକାରମାନଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ, ଅନେକ ବାର ସମାଜସେବୀ କର୍ମ ହିସାବରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଇତ୍ୟାଦି ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କର ପୌରୋହିତ୍ୟରେ ବହୁତ କର୍ମ ହେଇଯାଇଛି, ଯାହାକି ଯଦି ପୁଅ ହୁଏ ମହାସଂଘ, ଏହା ଏକ ମା ହିସାବରେ ପରିସର ଗର୍ବ ଆଉ ଗୌରବ। ଯାହା ବି ହଉ, ଏକ ସ୍ମୃତିଚାରଣ ସଭାରେ ଆତ୍ମନିବେଦନ କରିବି। ଏଇ ସର୍ବ ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ଗାଁ ଗାଁରେ ପରିଚିତ, ଘରେ ଘରେ ପରିଚିତ, କଳା କଳାରେ ପରିଚିତ ମୋର ପ୍ରିୟ ବନ୍ଧୁ ଶ୍ରୀ ବିଜୟ କୁମାର ଓଝା ମହୋଦୟଙ୍କୁ, ସେ ଯୋଉ ଦୁଇ ଗାୟକଙ୍କର ଜଣେ ମହାନ ବାଗ୍ମୀ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ସମୟରେ ଜଣେ କୁଳାଚାର୍ଯ୍ୟ, ପାଲା ଗାୟନାଚାର୍ଯ୍ୟ କହିଲେ ଭୁଲ ହବନି, ଗାୟକ ମାନଙ୍କର ଆଚାର୍ଯ୍ୟ, ପ୍ରତ୍ୟେକ କଳାକାର ମାନଙ୍କର ଆଚାର୍ଯ୍ୟ। ଆଚାର୍ଯ୍ୟ ସେଇ ଯିଏ ସମସ୍ତ ସନ୍ତାନ ମାନଙ୍କୁ ସମଦୃଷ୍ଟିରେ ଦେଖି ସଂସ୍କୃତିକୁ ଆଗେଇ ବଢେଇ ନେଇଯାଇଥାଏ। ସେ ବ୍ରହ୍ମାନନ୍ଦ ଦାସ ମହୋଦୟଙ୍କର ବିଷୟରେ ଆଉ ମୋର ପ୍ରିୟ ବଡ ଭାଇ ମକର ଧ୍ୱଜ, ସ୍ୱର୍ଗତ ମକର ଧ୍ୱଜ ଦେବଙ୍କ ମାଧ୍ୟମରେ ଦୁଇ ପଦ ସ୍ମୃତିଚାରଣ ଉଦ୍ଦେଶ୍ୟ ସଭାରେ ଦୁଇ ପଦ ନିଜର ବକ୍ତବ୍ୟ ରଖିବା ହେଲା। ଜୟ ଜଗନ୍ନାଥ।
ଗାୟକ କୁଳାଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ ମହୋଦୟ ତଥା ଆଜିର ବଡ଼ ଦୁଃଖଦ ଦିନରେ ଆମମାନଙ୍କୁ ଶୋକସାଗର ଭସେଇ ଦେଇ ଚାଲିଯାଇଥିବା କେନ୍ଦୁଝର ଜିଲ୍ଲାର ଗର୍ବ ଆଉ ଗୌରବ ଗାୟକ ମକରଧ୍ୱଜ ଦେଓ, ଏ ଦୁହିଁଙ୍କ ସମ୍ବନ୍ଧରେ ଯେତେ କହିଲେ ମଧ୍ୟ ଆମ ପାଇଁ ବହୁତ କମ ହେବ। ଗାୟକ କୁଳାଚାର୍ଯ୍ୟଙ୍କ ସମ୍ବନ୍ଧରେ ତାଙ୍କ ଜୀବନୀରୁ ସଂକ୍ଷିପ୍ତ ଭାବ ଜୀବନୀରୁ ମୁଁ ଯାହା କିଛି ଯେତିକି କିଛି ଉପଲବ୍ଧି କଲି, ନିଜର ସ୍ୱଳ୍ପ ଶିକ୍ଷା ମାଧ୍ୟମରେ ଭାରତର ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଭାଷାକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଆ ସଂସ୍କୃତିକୁ ପ୍ରତ୍ୟେକ ଓଡ଼ିଆ ଓଡ଼ିଶା ଓଡ଼ିଆମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଓଡ଼ିଆ ସଂସ୍କୃତ ଭାଷାର ବିଭିନ୍ନ କବିମାନଙ୍କର ଗ୍ରନ୍ଥ କାବ୍ୟ ନାଟକକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ ଏବଂ ଆଜି ତାଙ୍କର ସୁପୁତ୍ର ଗାୟକ ବିଶାରଦ ସଚିଦାନନ୍ଦ ଦାସ ତାଙ୍କର ପଦାଙ୍କ ଅନୁସରଣ କରି ସାରା ଓଡ଼ିଶା ମାଟିରେ ପାଲାକଳାକୁ ଉଜ୍ଜୀବିତ କରିବା ସହିତ ସମଗ୍ର ଓଡ଼ିଶା ମଧ୍ୟରେ ଲୋକମାନଙ୍କ ପାଖରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ପହଞ୍ଚାଇ ପାରୁଛନ୍ତି। ଏହା ହେଉଛି ଗାୟକ କୁଳାଚାର୍ଯ୍ୟଙ୍କର ସୁକୃତର ଫଳ ଏବଂ ତାଙ୍କର ସୁପୁତ୍ର ଗାୟକ ବିଶାରଦ ସଚିଦାନନ୍ଦ ଦାସଙ୍କର ମଧ୍ୟ ପିତାଙ୍କର ଆଶୀର୍ବାଦର ଫଳ। ସେତିକି ନୁହେଁ, କେନ୍ଦୁଝର ଜିଲ୍ଲାର ଗାୟକ ମକରଧ୍ୱଜ ଦେଓ ମୋର ପରମ ସୌଭାଗ୍ୟ, ଯାହାଙ୍କ ସହିତ ଅନେକ ମଞ୍ଚରେ ପାଲା ପରିବେଷଣ କରିବା ସହିତ ଆଶୀର୍ବାଦ ଭିକ୍ଷା, ଆଶୀର୍ବାଦ ପ୍ରାପ୍ତ ହେବାର ସୌଭାଗ୍ୟ ମୁଁ ପ୍ରାପ୍ତ ହୋଇଥିଲି। ଗତକାଲି ଠାରୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ସଂଘୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭୁବନେଶ୍ୱରରେ ଅବସ୍ଥିତ ସମୟରେ ଆଜି ଯେତେବେଳେ ଶୁଣିଲି ଗାୟକ ମକରଧ୍ୱଜ ଦେଓଙ୍କର ଦେହାନ୍ତ ହୋଇଯାଇଛି, ବହୁତ ଦୁଃଖରେ ଭାଙ୍ଗି ପଡ଼ିଲି। ତଥାପି କ'ଣ କରାଯାଇପାରିବ? ଭଗବାନଙ୍କର ଯାହା ନିର୍ଦ୍ଦେଶ, ନିୟତିର ଯାହା ନିର୍ଦ୍ଦେଶ, ତାକୁ କେହି କେବେ ଟାଳି ଦେଇପାରିବେ ନାହିଁ। ଏ ସମସ୍ତ କଥାକୁ ଆଖି ଆଗରେ ରଖି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ଦୁଇ ଜଣଙ୍କର ଆତ୍ମାର ସଦ୍ଗତି କାମନା କରନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁ। ତତ୍ସହ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଉପସ୍ଥିତ ଥିବା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ଅନ୍ୟ ସମସ୍ତ କଳାକାରମାନଙ୍କର, ପାଲା କଳାକାରମାନଙ୍କର ଯେଉଁ ଅବଦାନ ରହିଛି ଆଜିର ଏ ସ୍ମୃତିଚାରଣ ସଭାରେ, ମୋର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଶ୍ରୀ ଜଗନ୍ନାଥ ଅଖିଳ ପାଲାକାର ମହାସଂଘ, ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଏପରି ଦୀର୍ଘଜୀବୀ ହେବା ସହିତ ଓଡ଼ିଶାରେ ଦୁସ୍ଥ ଅବସ୍ଥାରେ ପଡ଼ି ରହିଥିବା କଳାକାରମାନଙ୍କ ପାଇଁ କିଛି କରିବାର ସୁଯୋଗ ସୃଷ୍ଟି କରନ୍ତୁ ଏବଂ ବିଭିନ୍ନ ସମୟରେ ସମାଜ ହିତକର କାର୍ଯ୍ୟ, ରକ୍ତଦାନ ଠାରୁ, ମୋ ବନ୍ଧୁ ତ କହୁଥିଲେ, ରକ୍ତଦାନ ଠାରୁ ଆରମ୍ଭ କରି ବୃକ୍ଷରୋପଣ ସହ କରୋନା ସମୟରେ ଦୁସ୍ଥ ଲୋକମାନଙ୍କ ପାଖରେ, ଦୁଃଖୀ ଲୋକମାନଙ୍କ ପାଖରେ ସାହାଯ୍ୟ ପ୍ରଦାନ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି, ଏ ପ୍ରଚେଷ୍ଟା ଏପରି ଜାରି ରହୁ। ଏବଂ ମୋର ବନ୍ଧୁ, ଏ ମହାସଂଘର ଚାରିଟେବୁଲ ଟ୍ରଷ୍ଟର ଯିଏ ସଭାପତି ଗାୟକ ଚନ୍ଦନ ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ ମହୋଦୟଙ୍କୁ ଏତିକି ଅନୁରୋଧ କରିବୁ ଯେ ଆମେମାନେ ସମସ୍ତେ ପୂର୍ବ ବକ୍ତାମାନଙ୍କ ପରି ମୁଁ ମଧ୍ୟ ଏକଥାକୁ ସ୍ୱୀକାର କରୁଛି, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଆମେ ସମସ୍ତେ ଆଜୀବନ ସଦସ୍ୟ ହୋଇଥିବା ପରେ ମଧ୍ୟ ତାଙ୍କରି ଆଶୀର୍ବାଦରୁ ଆମେ ଏକ ନୂତନ ସଂଘକୁ ଯେତେବେଳେ ଗଢ଼ି ତୋଳିଛନ୍ତି ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ନିର୍ଦ୍ଦେଶ ନୁହେଁ, ସେମାନଙ୍କର ଆଶୀର୍ବାଦକୁ ଭିକ୍ଷା କରି ଆମମାନଙ୍କର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ହାତକୁ ନେବ ଏବଂ ବର୍ତ୍ତମାନ ସମୟରେ ହେଉ ବା ଭବିଷ୍ୟତରେ ହେଉ, କଳାକାରମାନଙ୍କର ଯେତେବେଳେ ଯେଉଁ ପ୍ରକାର ଦୁଃଖ ଆସି ପହଞ୍ଚିବ କିମ୍ବା କୌଣସି କାର୍ଯ୍ୟରେ ସହଯୋଗର କାମନା ଆସିବ, ସେତେବେଳେ ସଭାପତି ମହୋଦୟ, ଆମ ଅଧ୍ୟକ୍ଷ ମହୋଦୟଙ୍କର କଥା ଅନୁସାରେ, ଅଧ୍ୟକ୍ଷ ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଆମ ସମସ୍ତେ କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରଖିବୁ। ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଦୁଇ ଦିବଙ୍ଗତ ମହାନ ପୁରୁଷଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଉତ୍କଳ ମାତା।
ଧନ୍ୟବାଦ ବନ୍ଧୁ ଶ୍ରୀ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସମ୍ପାଦକ ମହୋଦୟ ଶ୍ରୀ ବିଜୟ କୁମାର ଓଝା ମହୋଦୟ। ସ୍ମରଣ କରିବାର ଅର୍ଥ ହେଲା ମନେ ପକେଇବା। ଯେ ଯାହାକୁ ଯେତିକି ଭଲ ପାଏ, ସେ ସେତିକି ମନେ ପକାବ। ବାଲ୍ମୀକି ବନ ଭିତରେ ଜନକ ରାଜନନ୍ଦିନୀ ମା ଜାନକୀ ଥାଏ, ସଙ୍ଗରେ ଥାନ୍ତି ଅନସୂୟା ପ୍ରିୟମ୍ବଦ। ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମକୁ ହରେଇବାର ଦୁଃଖକୁ ନେଇ ସ୍ମରଣ କଲେ କୋଉଠି ନା ବାଲ୍ମୀକି ବନରେ। ମା ସୀତା ସଖୀମାନଙ୍କୁ କହିଲେ, ମୁଁ ରାମ ବିନା ବଞ୍ଚିବିନି, ରାମ ମୋ ଜୀବନର ସର୍ବସ୍ୱ। ଯାହାକୁ ନେଇ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ଧାରିଏ କହିଲେ, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ଖାଦ ପେସାର ଯେ ଖାଦ ପେସାର। ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ମା ସୀତା କହିଲେ, ସଖିଲୋ, ଯଦି ନ ପାଏ ଜୀବନରେ ମୁଁ ମରିଯିବି। ମୁଁ ମରିଗଲା ପରେ ମୋ ଶରୀରଟାକୁ ଦାହ କରିଦବ, ପୋଡ଼ିଦବ, ଏ ସର୍ବାଙ୍ଗ ଶରୀରର ପାଉଁଶ ଉପରେ ଛୋଟିଆ ଚାରାଟିଏ ଲଗେଇଦବ।
ପାଣି ଟିକେ ଢାଳିଦବ ଲୋ ସଜନୀ। ଆଉ ଯେତେବେଳେ ଗଛଟା ବଡ ହେଇଯିବ, ମୋତନୁ କାଷ୍ଠ ନେଇ ପରଧକି ହସ୍ତେ କରାଇ ଦେବ ରାମ ପାଦୁକା ମୋତେ ଲୋ, ପାଦୁକା ମୋତେ। କେତେ ଭଲ ପାଇବା ଥିଲା ମା ସୀତାର। ଉତ୍ସର୍ଗ କରିଦଉଛି ନିଜର ପ୍ରାଣକୁ। ମୁଁ ମରିଗଲା ପରେ ମୋ ଆତ୍ମା ସେ ଗଛ ଭିତରେ ଥବ, ବଢେଇ ଟିକେ ଡାକିବ, ଚାଞ୍ଚି ଦବ, କଠଉ ଭଳି ତିଆରି କରିଦବ। ସେଇ କଠଉ ଉପରେ ପାଦ ଥୋଇ ମୋ ସ୍ୱାମୀ ଚାଲିଗଲେ, ଯେତେବେଳେ ସେ କଠଉର ଶବ୍ଦ ଠାକ୍ ଠାକ୍ ଶୁଭିବ, ସେତିକି ବେଳେ ଅପର ପାରିରେ ମୋ ଆତ୍ମା ଶାନ୍ତି ପାଇବ। ଏ କଳାକାର ମାନଙ୍କର ଜୀବନର ସର୍ବସ୍ୱ। କଳାକାରର ଉଦ୍ୟମ ସଂସ୍କୃତି ବଞ୍ଚେଇବା ପାଇଁ, ଗୋଟେ କଳାକାରର ଧନ ମଞ୍ଚ ଉପରେ ଥିବା ଦର୍ଶକ ମାନଙ୍କର କରତାଳିକୁ ନେଇ। 2 ବର୍ଷ ମହାମାରୀ କରୋନାରେ ସମଗ୍ର ଓଡ଼ିଶାର କଳାକାର ମାନେ ବିପର୍ଯ୍ୟସ୍ତ। ମୁଁ ସର୍ବାଦୌ କହି ରଖିବି, ଯୋଉ ରାଜ୍ୟରେ କଳାକୁ ଯେତିକି ସମ୍ମାନ ଦିଆଯାଏ, ସେଇ ରାଜ୍ୟ ସେତିକି ଭାବରେ ନିଶ୍ଚିତ ଉନ୍ନତି କରିଛି, ଏହା ଧ୍ରୁବ ସତ୍ୟ। ଆଜି ସମଗ୍ର ଓଡ଼ିଶା କଳାକାର ମାନେ ଦୁଃଖିତ, ତଥାପି ନିଜର ଦୁଃଖକୁ ଭୁଲି ଯାଇ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ଯୋଉ କଳାକାର ମାନଙ୍କର ସ୍ମୃତିଚାରଣ କରନ୍ତି, କାହିଁକି ନା 2 ଟଙ୍କା ଗୋଟେ କଳାକାର ନ ପାଉ, ଦୁଇଟା କରତାଳି ପାଇଲେ ତା ଜୀବନର ସର୍ବସ୍ୱ ପୂର୍ଣ୍ଣ ହେଇଯାଏ। ଆଜି ସେ ସ୍ମୃତିଚାରଣ ସଭାକୁ ମନେ ପକେଇ ମୁଁ ଏ ଅଖିଳ ଭାରତ ପାଲା କଳାକାର ମହାସଂଘର ଜଣେ କାର୍ଯ୍ୟକାରୀ ସଦସ୍ୟ, ଜଣେ ଗାୟକ, ଯୋଗ୍ୟତମ ପ୍ରତିଭା, ଏ ଅଞ୍ଚଳ ଜଣେ ଯୋଗ୍ୟତମ ପୁଅ କବି ପ୍ରସାଦ ତରାଇକି ଆତ୍ମନିବେଦନ କରିବି। ସେ ଜଣେ ଯୋଗ୍ୟତମ ସଫଳ ଶିଷ୍ୟ ହିସାବରେ, ବ୍ରହ୍ମାନନ୍ଦ ଦାସଙ୍କର ଜଣେ ଯୋଗ୍ୟତମ ପୁଅ ହିସାବରେ ଦୁଇ ପଦ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଗାୟକ କୁଳାଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ ମହୋଦୟ ଏବଂ ସିଂହ ମହୋଦୟଙ୍କର ଏ ସ୍ମୃତିଚାରଣ ସଭାର ସଭାପତି ମହୋଦୟ, ସହ ସମ୍ପାଦକ, ସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ସମସ୍ତ ମାନ୍ୟଗଣ୍ୟ ମୋର ନମସ୍ୟ ପିତୃକଳ୍ପ ଗୁରୁକଳ୍ପ ମଞ୍ଚାସୀନ ଅତିଥିବୃନ୍ଦ ତଥା ଯାହାଙ୍କୁ ମୁଁ ଅନ୍ତର ସହିତ ଭଲ ପାଏ, ଯାହାଙ୍କୁ ପ୍ରେରଣା ପାଇ ଏ ପାଲା ଜଗତରେ ଛୋଟିଆ ପାଦଟିଏ ପକେଇଛି, ମୋର ନମସ୍ୟ ଗୁରୁକଳ୍ପ ସଚିଦାନନ୍ଦ ଦାସ ମହୋଦୟ, ମୁଁ ଆପଣମାନଙ୍କୁ ସମସ୍ତଙ୍କ ଚରଣ କମଳ ତଳେ ଅନ୍ତରର ଗଭୀରତମ ପ୍ରଦେଶରୁ ଭାକ୍ତିକ ପ୍ରଣାମ ଜଣାଉଛି। ରଙ୍ଗାଜୀବ ଗଙ୍ଗାଧର ବେହେରାଙ୍କର ଗୋଟିଏ ପଦ ମନେ ପଡ଼ିଯାଉଛି, କହିଲା, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ବହିଯାଏ ନଦୀ ନୀରେ। ପ୍ରାଣ ମୂଳ ମାଟି ଯେତେବେଳେ ଧୌତ ହେଇଯାଏ, ସେତେବେଳେ ଏ ପିଣ୍ଡରୁ ପ୍ରାଣଟା ଯେତେବେଳେ ଚାଲିଯାଏ, ଏ ନଶ୍ୱର ମାଟି ଦେହ, ଏ ଶରୀରଟା ଏ ସଂସାର ରୂପୀ ସାଗରରେ ଭାସିଯାଏ। କହିବା ତାତ୍ପର୍ଯ୍ୟ, ଏ ମର ଜଗତକୁ ଯିଏ ଆସିଛନ୍ତି, ଜାତସ୍ୟ ହି ଧ୍ରୁବ ମୂର୍ତ୍ତି ଗୀତା କହିଲେ, ଯିଏ ଆସିଛନ୍ତି ଦିନେ ନା ଦିନେ ଯିବାକୁ ପଡ଼ିବ। ଆପଣମାନଙ୍କର ଭକ୍ତ କବି ମଧୁସୂଦନ ସୁନ୍ଦର ପଦଟିଏ କହିଲେ, ନିଃଶବ୍ଦ ଜୀବନ ସ୍ରୋତ ଧାଇଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏଇ କରାଳ ଲହରୀ ନିଶ୍ଚିତ ଭାବରେ ତାରି ଭିତରେ ଆମେ ଦିନେ ହଜିଯିବା, ନିମଜ୍ଜିତ ହେଇଯିବା, ଏହା ଧ୍ରୁବ ସତ୍ୟ, ଯାହାକୁ ବ୍ୟାସ ସୁନ୍ଦର ଭାବରେ କହିଲେ, ଅହନ୍ୟା ହନି ଭୂତାନି ଗଚ୍ଛନ୍ତି ଯମାଳୟ ସେ ସାହା ଜୀବିତ ମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ତତଃ ପରମ। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ କିଛି ନାହିଁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରିଲେ, କହିଲେ, ହେ ଧର୍ମଜ୍ଞ, ହେ ଧର୍ମନନ୍ଦନ, ଆପଣ କୁହନ୍ତୁ, ବାସ୍ତବରେ ଏ ଜଗତର ସତ୍ୟ କ'ଣ? ବାସ୍ତବରେ ଜଗତରେ ଆଶ୍ଚର୍ଯ୍ୟ କ'ଣ? ସେଦିନ ଉତ୍ତର ରଖିଲେ ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର, କହିଲେ, ଅହନ୍ୟାହନି ଭୂତାନି ଗଚ୍ଛନ୍ତି ଯମାଳୟ। ସଦା ସର୍ବଦା ମଣିଷ ଯମାଳୟର, ଯମପୁରର ଅତିଥି ହୁଏ। ଏହା ଜାଣି ସୁଦ୍ଧା ଆମେମାନେ ଗର୍ବ ଅହଙ୍କାରରେ ମଜିଯାଇ ନିଜର ସ୍ୱାଭିମାନ ତଥା ଅହଙ୍କାରକୁ ବଳବତ୍ତର ରଖି ଆମେ ମଣିଷ ଶେଷ ସୀମାରେ ପହଞ୍ଚିଯାଏ। ମୁଁ ନିଜକୁ ଅହଙ୍କାରରେ ବଶୀଭୂତ କରି ମୁଁ ଶ୍ରେଷ୍ଠ ବୋଲି ଚିନ୍ତା କରି, ବାସ୍ତବରେ ମୁଁ କିଏ? ଏଇ ମୁଁ କାହାର ଭାବ, ମୁଁ କିଏ, ଏ ଶବ୍ଦର ଯଦି ଆପଣମାନେ ବିଶ୍ଳେଷଣ କରନ୍ତି, ବାସ୍ତବରେ ତା ଭାବଟା ମିଳିବ ନାହିଁ। ଜଗତଗୁରୁ ବାଇଆ ସୁନ୍ଦର ଭାବରେ ସେଇଥିପାଇଁ କହିଲେ, ମୁଁ କିଏ ଜାଣେ ନା କିଏ ଯିବ। ଯଦି ମୁଁ କିଏ ଜାଣିପାରିଥାନ୍ତା, ତାହେଲେ ମଣିଷ ଆଜି ବର୍ବରଚିତ ହୋଇପାରନ୍ତା ନାହିଁ। ଯାହା ହଉ, ମୁଁ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ଆଜିର ଆଧୁନିକତାର ଦ୍ୱାହି ଦେଇ ମଣିଷ ଯେଉଁ ଗତିଶୀଳ ହେଉଛନ୍ତି, ଦୁଷ୍ଟତା ପଥରେ ପାଦ ରଖିଥିବା ମଣିଷକୁ ଶିଷ୍ଟତା ପଥକୁ ଆଣିବା ପାଇଁ ନିଶ୍ଚିତ ଭାବରେ କଳାକାର ତାର ଜୀବନକୁ ଉତ୍ସର୍ଗୀକୃତ କରିଛି, ଏଥିରେ ଦ୍ୱିମତ ନାହିଁ। ଆଉ ଏ ପାଲାକାର ଜୀବନ ଏତେ ଦୁର୍ବିଷହ, ଏତେ କଷ୍ଟ, ନିଶ୍ଚିତ ଭାବରେ ଅନେକ ବ୍ୟକ୍ତିମାନେ ଆପଣମାନେ ଉପଲବ୍ଧି କରିଥିବେ। ହୁଏତ ପାଲା କଳାରେ ବେଶୀ ନାଁ ନ ରଖିଥିଲେ ମଧ୍ୟ, ପାଲା କଳାରେ ପାଦ ଥାପିଥିଲେ ମଧ୍ୟ ମୋର ନିଜସ୍ୱ ଅନୁଭୂତି କିଛି ଅଛି। ଏମିତି ଅନୁଭୂତି ଅଛି, ଯେଉଁ ଅନୁଷ୍ଠାନକୁ ଯିବୁ, ଅନୁଷ୍ଠାନ ଯଦି ଖାଇବାକୁ ଦେଲେ ଆମେ ଚାହିଁ ବସିଥିବୁ କେତେବେଳେ ଖାଇବା ପାଇଁ ଦେବେ। ଏମିତି ବି ଗୋଟିଏ ଗୋଟିଏ ସ୍ଥାନରେ ଅଛି, ଅଣ୍ଟା ଠାରୁ ଉପରକୁ ସପ ଭିତରେ, ସପ ଉପରେ ପଡ଼ିଥିଲା ବେଳେ ଅଣ୍ଟା ଠାରୁ ତଳକୁ ପାଦର ପଡ଼ିଥିବ ମାଟି ଉପରେ ବା ପକା ଉପରେ ପଡ଼ିଥିବ, ତଳେ ପଡ଼ିଥିବ, ତଥାପି କଳାକାର ହସେ। କାହିଁକି? ମହୋଦୟ କହିଥିଲେ ଯେ ଟିକେ 2 ଟଙ୍କା ପାଇଁ ନୁହେଁ, ଦୁଇଟା କରତାଳି ପାଇଁ। ସେଇ କରତାଳିରେ କଳାକାର ତା ଜୀବନର ସର୍ବସ୍ୱ ପାଇଯାଏ। ଏଇ ଯେ କଳାକାର ଜୀବନ ଆରମ୍ଭ ହେଇଥାଏ ଜଣେ ଗୁରୁଙ୍କ ଠାରୁ। ଆଉ ମୋର ପ୍ରଥମ ଗୁରୁ ହୁଏତ ମୋ ବଡ଼ ଭାଇ ପାଲା ପ୍ରଥମ ପାଲା ଶିଖୁଥିଲେ, ଅନିବାର୍ଯ୍ୟ କାରଣରୁ ପାଲା କରିପାରିଲେନି। ଯେତେବେଳେ ମୁଁ ପାଲା ଶିଖିବା ପାଇଁ ଆରମ୍ଭ କଲି, ପ୍ରୟାସ କଲି, ନମସ୍ୟ ମୋର ପୂଜ୍ୟ ଗୁରୁଦେବ ବ୍ରହ୍ମାନନ୍ଦ ଦାସ ମହୋଦୟ ମୋତେ କହିଥିଲେ, ବାବାରେ, ତୁ ପାଲା, ତ ଭାଇ ତ ପାଲା ଶିଖିବା ପାଇଁ ଆସିଥିଲା, ପାଲା ଶିଖିଲାନି, ବନ୍ଦ କରିଦେଲା, ତୁ ପାଲା ଶିଖୁ। ମୁଁ କହିଲି ଆଜ୍ଞା। ନା, ଗୋଟେ ଛାନ୍ଦଟାଏ ବୋଲ। ମୁଁ ଗୋଟେ ବୈଦେହୀଶ ବିଳାସର ଗୋଟେ ଛାନ୍ଦଟିଏ ବୋଲିଥିଲି, ବିତଳ ଏ ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ବୋଲିଥିଲି ଏବଂ ତା ଅର୍ଥଟା କରିଥିଲି। ସେଦିନ ମୋ ମୁଣ୍ଡରେ ହାତ ରଖିଥିଲେ, କହିଲେ, ବାବା, ତୁ ନିଶ୍ଚିତ ଭାବରେ ସଫଳ ପାଲାକାରଟି ହବୁ, ମୁଁ ତୋତେ ଆଶୀର୍ବାଦ ଦେଉଛି। ହୁଏତ ମୁଁ ସେ ସଫଳତାର ଶୀର୍ଷରେ ପହଞ୍ଚି ନଥିଲା ମଧ୍ୟ ମୁଁ ଯେତିକି ସ୍ଥାନରେ ପାଲା ପରିବେଷଣ କରିଛି, ସେଥିରେ ମୁଁ ଆତ୍ମତୃପ୍ତି ହେଇଛି ଏବଂ ଅନେକ ଦର୍ଶକମାନଙ୍କର ମୋ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ରହିଛି ଏବଂ ସେମାନଙ୍କ କରତାଳି ଯଥେଷ୍ଟ ମୋ ପାଖରେ ରହିଛି। ତେଣୁ ସେଇ ମୋର ପୂଜ୍ୟାସ୍ପଦ ନମସ୍ୟ ଗୁରୁଦେବଙ୍କର ଚରଣ କମଳରେ ଆଉ ଥରେ କୋଟି ପ୍ରଣାମ ଜଣାଉଛି। କାହିଁକି ସେ ଗୁରୁ କେବେ ମରନ୍ତିନି, ସଦା ସର୍ବଦା ଅମର। ଆମରି ଦେହରେ, ଆମରି ଦେହଠାରୁ, ମୋ ଠାରୁ ଯିଏ ଉତ୍ତରାଧିକାରୀ ରହିବେ, ତାଙ୍କ ଦେହରେ ମୋ ଗୁରୁ ରହିବେ, ତାଙ୍କ ଉତ୍ତରାଧିକାରୀ ପାଖରେ ଗୁରୁ ରହିବେ। ଗୁରୁ ସଦା ସର୍ବଦା ଅମର। ସେଇ ଗୁରୁଙ୍କର ଉଦ୍ଦେଶ୍ୟରେ ଆଉ କ'ଣ କହିବି? ସେ ପରମ ପୂଜ୍ୟ ଗୁରୁଦେବ, ଯାହାକୁ ଆମର ବେଦ କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ଶାସ୍ତ୍ର କହିଲେ, ବେଦ କହିଲେ, ଗୁରୁ ହେଉଛନ୍ତି ବ୍ରହ୍ମା, ସୃଷ୍ଟି କରିବେ ଗୁରୁ। ଗୁରୁ ହେଉଛନ୍ତି ବିଷ୍ଣୁ, ପାଳନ କର୍ତ୍ତା, ବିଷ୍ଣୁ ଭାବରେ ପାଳନ କରନ୍ତି। ଗୁରୁ ହେଉଛନ୍ତି ସଂହାରକର୍ତ୍ତା। ସଂହାରକର୍ତ୍ତା ଆମ ଭିତରେ ଥିବା ପାପ, ଆମ ଭିତରେ ଥିବା ଅହଙ୍କାରକୁ ସେ ବିନଷ୍ଟ କରନ୍ତି, ନଷ୍ଟ କରନ୍ତି। ସେତିକିରେ ଆମ ଶାସ୍ତ୍ର, ଆମ ବେଦ ନୀରବ ରହିଲାନି। କହିଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ସେଇ ଗୁରୁ ସଦା ସର୍ବଦା ଅମର ହେଇ ରହିଛନ୍ତି, ଯାହାକୁ ସୁନ୍ଦର ଭାବରେ ରାଧାନାଥ ରାୟ ବାହାଦୁର ସୁନ୍ଦର ପଦଟିଏ କହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଉଦ୍ଦେଶ୍ୟରେ। କହିଲେ, ଧନ୍ୟ ରଥ ତୁମ୍ଭେ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ସଦା ସର୍ବଦା ବଞ୍ଚି ରହିଛନ୍ତି, ଜୀଇଁ ରହିଛନ୍ତି ଆମରି ମାନଙ୍କ ପାଖରେ, ଆମରି ମାନଙ୍କର ହୃଦୟ କନ୍ଦରରେ ସଦା ସର୍ବଦା ସେ ଅମର ହେଇକି ଥାନ୍ତୁ। ତାଙ୍କର ପାଦ ପଦ୍ମକୁ ଇଏ ଦିନହୀନ ଅକିଞ୍ଚନ ସଦା ସର୍ବଦା ଚିନ୍ତନ କରୁଥାଉ, ମନ ମଧ୍ୟରେ ତାଙ୍କରି ପାଦ ପଦ୍ମକୁ ଚିନ୍ତା କରୁଥାଉ। ଏବଂ କେନ୍ଦୁଝର ମାଟିର ଗର୍ବ ଆଉ ଗୌରବ ମକରଧ୍ୱଜ ସିଂହଦେବ ମହୋଦୟଙ୍କର, ସେ ମଧ୍ୟ ଜଣେ ସଫଳ ପାଲାକାର ଏବଂ ସୁସଂଗଠକ। ସେଇ ମହାନ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି ହେଉ। ସେଇ ଆତ୍ମା ଯୋଉଠି ଥାନ୍ତୁ ନା କାହିଁକି, ତାଙ୍କର ଆଶୀର୍ବାଦ ସୁଧା ରୂପେ ଆମମାନଙ୍କ ମୁଣ୍ଡ ଉପରେ ବର୍ଷିଯାଉ। ଆମେ ତାଙ୍କରି ପଦାଙ୍କ ଅନୁସରଣ କରି ଗୋଟିଏ ଛୋଟିଆ କଳାକାରଟିଏ ହୋଇ ଏ ଜୀବନକୁ ଉତ୍ସର୍ଗୀକୃତ କରିଦେଉଛୁ। ଏବଂ ସେ ଗୁରୁଦେବଙ୍କ ପାଦ ପଦ୍ମରେ ଆଉ ଥରେ ପ୍ରଣାମ ଜଣାଇ, ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପାଦରେ ଆଉ ଥରେ ଭୂମିଷ୍ଠ ପ୍ରଣାମ ଜଣାଇ ମୋ ବାକ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦତେ ସ୍ୱୟଂ ସ ଏବ ସର୍ବସମ୍ପଦಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କର ନାମକୁ ଥରେ ମାତ୍ର ସ୍ମରଣ କରିଦେଲେ ଜୀବ ଯୋଉ ବିଷୟରେ ଚିନ୍ତା କରିଥାଏ, ସେଇ ବିଷୟର ଜ୍ଞାନ ଆପେ ଆପେ ତା ହୃଦୟରେ ପ୍ରବେଶ କରିଯାଏ। ସେ ଆଉ କେହି ନୁହନ୍ତି, ସର୍ବସମ୍ପଦର ଅନବଦ୍ୟ ଖଣି ସ୍ୱରୂପ ଶ୍ରୀ ଗୁରୁଦେବ। ସୁନ୍ଦର କବି ବାବୁ, ନିଜର ଗୁରୁଦେବଙ୍କ ବିଷୟରେ ତୁମେ ଯୋଉ ସ୍ମୃତିଚାରଣ କଲ, ନିଶ୍ଚିତ ଭାବରେ ତାହା ଅତୁଳନୀୟ। ୟା ଭିତରେ ଗୋଟିଏ ସୁନ୍ଦର ତତ୍ତ୍ୱ ଛାଡ଼ି ଦେଇଗଲ, ଅତି ସୁନ୍ଦର କଥାଟିଏ କହିଲ। ବାଇଆ ବାବାରେ ବାଇଆ ଗୀତାଙ୍କର ଚେତନା ଚିନ୍ତା ଶକ୍ତିରେ କଳାକାର ଯେତେବେଳେ ମୁକାର ଭାବକୁ ଛାଡ଼ି ଦେଇଥାଏ, କଳାକାର ଯେତେବେଳେ ଅହଙ୍କାର ଭାବ ଛାଡ଼ି ଦେଇଥାଏ, ସେତେବେଳେ ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥାଏ। ବାଇଆ ବାବା ତ କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବୁ ବାଇଆ ସିନା। ଯେ ମୁକାର ଭାବକୁ ପରିତ୍ୟାଗ କରି ମୁଁ କିଏର ଆତ୍ମାନୁଶୀଳନ କରେ, ସେଇ ତ ପୂଜ୍ୟ, ସେଇ ତ ଗୁରୁ। ସମୟ ଗଡ଼ି ଚାଲେ, ସଂସାର ରଥ ଗଡ଼ି ଚାଲେ। ରାଧାନାଥ ରାୟବାହାଦୁର ପରା କହିଲେ, କାଳ ବଳେ କେତେ ଚଳିଗଲେ ପରା ମହିପତି ମହାଯଶା, ହୋଇଅଛି ଯାଙ୍କ ଜୀର୍ଣ୍ଣ ସୌଧେ ବାସ ବ୍ୟାଘ୍ର ଭାଲୁକର ବସା। ପୂର୍ବର ଆଲେକ୍ଜାଣ୍ଡାର ଆଉ ନାହିଁ। ନିଜର ହସ୍ତ ମୁଠାରେ ସମଗ୍ର ଦୁନିଆକୁ ବାନ୍ଧି ରଖିଥିବା ଆତତାୟୀ ମାନେ ବା ଅହଙ୍କାରୀ ମାନେ ଆଜି ଦୁନିଆରେ ପୂଜ୍ୟ ନୁହନ୍ତି, କିନ୍ତୁ ପୂଜ୍ୟ ଗାୟକ କୁଳାଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ ମହୋଦୟ, ପୂଜ୍ୟ କେନ୍ଦୁଝର ମାଟିର ଯୋଗ୍ୟତମ ମକରଧ୍ୱଜ ଦେବ ମହୋଦୟ। ଉକ୍ତ ସ୍ମୃତିଚାରଣ ସଭାରେ ମୁଁ ଆଉ ଜଣେ ଯୋଗ୍ୟତମ ପୁଅକୁ ଆତ୍ମନିବେଦନ କରିବି। ଗାୟକ ସମ୍ରାଟ ଶ୍ରୀ ଲକ୍ଷ୍ମୀଧର ରାଉତ ମହୋଦୟଙ୍କର ଯୋଗ୍ୟତମ ପୁଅ, ମାନସ ପୁତ୍ର କହିଲେ ଭୁଲ ହବନି, ଗାୟକ ଯୁବଜ୍ୟୋତି, ଓଡ଼ିଶାର କଳା ଜଗତରେ ପାଦ ଦେଇ ପାଲା କଳାକାର ହିସାବରେ ନିଜର ଆତ୍ମପରିଚୟ ସୃଷ୍ଟି କରିବାକୁ ଯାଉଥିବା ଜଣେ ଯୋଗ୍ୟତମ ପୁଅ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟଙ୍କୁ କହିବି, ସେ ଦି ପଦ ଶ୍ରୀ ଦୁଇ ଗାୟକଙ୍କ ଭିତରେ ନିଜର ସ୍ମୃତିଚାରଣ ଚିନ୍ତାଧାରାକୁ ଉଦ୍ରେକ କରିବେ।
ସମ୍ମାନନୀୟ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷ ମହୋଦୟ, ସମ୍ପାଦକ, ସହସମ୍ପାଦକ ଏବଂ ଉପସ୍ଥିତ ସମସ୍ତ ପାଲା କଳାକାର ବନ୍ଧୁଗଣ, ଆଜି ଆମ୍ଭମାନଙ୍କ ପାଇଁ ପରମ ସୌଭାଗ୍ୟର ଦିବସ, ଯାହାକି ଗାୟକ କୁଳାଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସଙ୍କର ଜୟନ୍ତୀ ଏବଂ ଏକାଧାରରେ ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, କେନ୍ଦୁଝର ଜିଲ୍ଲାର ମକରଧ୍ୱଜ ଦେଓ, ଯିଏକି ଗଲାକାଲି ଦିବଙ୍ଗତ ହୋଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏହି ସ୍ମୃତିଚାରଣ ସଭାର ଆୟୋଜନ।
ଓଡ଼ିଶା ମାଟିରେ କେତେ ବୀରପୁତ୍ର ଏଇଭଳି ଭାବରେ ଧରାଧାମକୁ ଆସିଛନ୍ତି, ସଂସାରକୁ ଦିଗ୍ଦର୍ଶନ ଦେଇଛନ୍ତି। ଏ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏ କଳାକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଆ ଭାଷାକୁ ଆଗେଇ ନେବା ପାଇଁ, ଏ କଳାକାରମାନଙ୍କୁ ଆଗେଇ ନେବା ପାଇଁ ସେମାନଙ୍କର ଅନବଦ୍ୟ ଦାନ ରହିଛି। ଯାହାଙ୍କ ପାଇଁ, ଯାହାଙ୍କ ସ୍ମୃତିରେ ଓଡ଼ିଶା ମାଟି ଏ କଳାକାର ତାଙ୍କୁ ଝୁରେ, ସ୍ମରେ ଏବଂ ଆଗାମୀ ଦିନରେ ମନେ ପକାଇ ତାଙ୍କରି କଥା, ତାଙ୍କରି ଚିନ୍ତା ଚେତନା ଅନୁପ୍ରାଣିତ ହେଇ ସେ ଅବଶିଷ୍ଟ ଜୀବନକୁ ଏ ଓଡ଼ିଶା, ଓଡ଼ିଆବାସୀଙ୍କ ଉଦ୍ଦେଶ୍ୟରେ, ଓଡ଼ିଆ ସାହିତ୍ୟ ଉଦ୍ଦେଶ୍ୟରେ, କଳା ସଂସ୍କୃତି ଉଦ୍ଦେଶ୍ୟରେ ଏ ସଂସାରକୁ ମହତ ବାର୍ତ୍ତା ଆଣିଥାଏ। ତେଣୁ ଏ କ୍ଷୁଦ୍ର କଳାକାର ଜୀବନରେ ସେଇ ଦିବଙ୍ଗତ ପରମାତ୍ମାଙ୍କର ଭଗବାନଙ୍କ ପାଖରେ କିଭଳି ଲୀନ ହେଉ, ଆତ୍ମାର ସଦ୍ଗତି ହେଉ, ଏତିକି ମୋର ଜଗତରନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ। ଏ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବଲ ଟ୍ରଷ୍ଟ ଏ କଳାକାରମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମହତ ଚିନ୍ତା ନେଇଛି, ସେ ଚିନ୍ତା ସବୁଦିନ ଏଇଭଳି ଭାବରେ ସାଫଲ୍ୟ ମଣ୍ଡିତ ହଉ, କଳାକାର ଜୀବନରେ ଉନ୍ନତି କରୁ, କଳାର ଉନ୍ନତି ହଉ, ଏ ସଂସ୍କୃତି ବଞ୍ଚୁ, କଳା ବଞ୍ଚୁ, କଳାକାର ବଞ୍ଚୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇନ୍ଦିବରଦଳ ଶ୍ୟାମ ଇନ୍ଦିରାନନ୍ଦ କନ୍ଦଳಂ ବନ୍ଦାରୁ ଜନ ମନ୍ଦାର ବନ୍ଦେହମ ଯଦୁ ନନ୍ଦନ। ଯାହା ବି ହଉ, ଧନ୍ୟବାଦ ଗାୟକ ଯୁବ ଜ୍ୟୋତିଷୀ ଦିଲୀପ କୁମାର ମହୋଦୟ। ପୂଜ୍ୟ ପୂଜା ଅତୀତର ଯୋଉ ବରିଷ୍ଠ ମହାପୁରୁଷମାନଙ୍କ ବିଷୟରେ ସମସ୍ତେ ଆଜି ନିଜର ସ୍ମୃତିଚାରଣ ଉଦ୍ଦେଶ୍ୟରେ ନିଜର ମହାନୁଭାବ ଆତ୍ମଶ୍ଳାଘାକୁ ସର୍ବାଦୌ ପରିପ୍ରକାଶ କଲେ, ସେଥିପାଇଁ ସମସ୍ତେ ଚିରବନ୍ଦନୀୟ। ଶ୍ରୀ ଶ୍ରୀ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା, ଆମେ ଆପଣମାନଙ୍କ ନିକଟରେ ଚିରଋଣୀ। ଆଉ ଉତ୍କଳୀୟ ପାଲା ପରି ଉତ୍କଳୀୟ ପାଲା ସଂସ୍କୃତି ବା ଯୋଉ ଏ ଚ୍ୟାନେଲ ୟୁକେଏସ୍ ଟିଭି ଯୋଉ ମହାନ ପ୍ରୟାସ କରିଛି କଳାକାରମାନଙ୍କ ଉଦ୍ଦେଶ୍ୟରେ, ତାହା ମଧ୍ୟ ଚିର ପ୍ରଶଂସନୀୟ। ଏବଂ ଶେଷରେ ଶ୍ରୀ ବ୍ରହ୍ମାନନ୍ଦ ଦାସ ଗାୟକ କୁଳାଚାର୍ଯ୍ୟ ମହୋଦୟଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗାୟକ କୁଳାଚାର୍ଯ୍ୟ ସ୍ମୃତି ସମ୍ମାନ ଆଜି ଗାୟକ ଶ୍ରୀ ଚନ୍ଦନ, ଗାୟକ ଚନ୍ଦନ ପ୍ରଭାତ କୁମାର ଶ୍ରୀ ଚନ୍ଦନ ମହୋଦୟଙ୍କୁ ଏ ସମ୍ମାନ ଦେବା ପାଇଁ ସ୍ଥିରକୃତ ହୋଇଛି। ଆଶା କରୁ ସମସ୍ତେ କରତାଳି ସହିତ ଧନ୍ୟବାଦ ଅର୍ପଣ ହେବେ। ଆଜିର ସ୍ମୃତି ସମ୍ମାନ ଗାୟକ ଶ୍ରୀ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସଙ୍କ ସ୍ମୃତି ସମ୍ମାନ ପୁରସ୍କାର, ସ୍ମୃତିର ଏ ପୁରସ୍କାରର ଚିନ୍ତାଧାରାର ଏ ସମ୍ମାନକୁ ଆମେ ଆତ୍ମନିବେଦନ କରିବୁ। ଯୋଉ ମହିୟସୀ ଜନନୀ ଆମର ମା, ଗାୟକ କୁଳାଚାର୍ଯ୍ୟଙ୍କର ଧର୍ମପତ୍ନୀ ଶୈଳବାଳା ଦାସ ମହୋଦୟା, ଏକ ବୀର ପ୍ରସବିନୀ ଜନନୀ, ଗାୟକ ବିଶାରଦକୁ ଜନ୍ମ କରିଥିବା ଜନନୀକୁ ଆତ୍ମନିବେଦନ କରିବୁ। ଆଜି ଗାୟକ କୁଳାଚାର୍ଯ୍ୟ ସ୍ମୃତି ସମ୍ମାନ ଶ୍ରୀ ଶ୍ରୀ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତିଙ୍କୁ ଅର୍ପଣ କରିବା ହେବେ।